ନମସ୍ତେ, ଜୟ ଜଗନ୍ନାଥ, welcome back to my channel ଆଜ ବ୍ଲଗ୍ସ। ତ ମର୍ଣ୍ଣିଂରୁ ସମସ୍ତଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ। ତ ସକାଳୁ ସକାଳୁ ଲେଟ୍ ହେଇଗଲା ଉଠିବା। ଆଉ ଆଜି ପ୍ଲାନ୍ ଟିକେ ଅଛି, କଦଳୀ ଦୁଇଟା ତ ଓପଡ଼ା ହେଇଯାଇଛି, ଆଉ ଗୋଟେ ଯେଉଁଟା ଅଛି ମାନେ ଅଣା ହେଇଛି, ଆଉ ଗୋଟେ ଯେଉଁଟା ଅଛି ତାକୁ ବସ୍ତା ଦେବା ଆଉ ନେଟ୍ ଦେବା। କଦଳୀ ପୁରା ଏପଟା ଗୋଟେ ଦୁଇଟା ହେଇଛି। ଆଉ ଗୋଟେ ଯେଉଁ ଅଛି ସେଇଟା କ'ଣ କରିବା ନା ତାକୁ ଟ୍ରାଏ କରିବା ବସ୍ତା ଦେବା ପାଇଁ, ଆଉ କିଛି ନାହିଁ, ଖାଇଦେବା। ଚାଲ ଜଲ୍ଦି ଜଲ୍ଦି। ବାଇଗଣ ବାଡ଼ିଟା ଆମର ଏପଟେ ମାଙ୍କଡ଼ ପ୍ରବଳ। ପଖାଳ ତୁ ଖାଇବୁ? ହଁ, ଖାଇବି। ତ ତାକୁ କ'ଣ କରାହେଇଛି ନା ଚାରିପଟାଙ୍କୁ ମୁଁ ଜାଲ ପକେଇ ଦେଇଛି, ଆଉ ମାଙ୍କଡ଼ ପଶିବେନି କି ଖାଇବେନି। ଆଉ ବାକି ରହିଲା କଦଳୀ, ତାକୁ ଖାଲି ବସ୍ତା ବୁଲେଇବା। ଦେଖ, ଟିକେ ଭାରି ଉପଦ୍ରବ କରୁଛି। ଆ ଭିତରେ ମାଙ୍କଡ଼ ପଶିବନି କି ବାଇଗଣ ଖାଇବନି, ନହେଲେ ଦେଶୀ ବାଇଗଣ ଟିକେ ଖାଇ ହେବ ନାହିଁ। ସବୁ ଯାହା ମାଙ୍କଡ଼ଙ୍କ ପାଇଁ, ମାଙ୍କଡ଼ ହିଁ ଖାଇବେ। ପଖାଳ ଖାଇବା ପାଇଁ ଟିକେ ବାରିରୁ ଲଙ୍କା ଆଣିବା, ଛୋଟ ଲଙ୍କା। ବୋଉ ଲଙ୍କା ଆଣୁଛି, ଜାଲି ତ ଦିଆ ହେଇଯାଇଛି। ଆଉ
ଏଇଟାକୁ ମିଶେଇକି ସିନା ବାନ୍ଧି ଦେଇଥା, ଏଟା ଓହଳିଲା ନା।
କୋଉଟା ହଳିଲା?
ଏଇ
ହେଇଯାଇଛି ଚାରିଆଡ଼େ ଯେ, ଆଉ ମାଙ୍କଡ଼ ଆଇଲା ବେଳକୁ ଭାରି କଷ୍ଟ। ଆଣିଲୁ ସେଠୁ ସେ କଳା ଲଙ୍କା ଆଣିଲୁ? ସକାଳୁ ସକାଳୁ ଟିକେ ପଖାଳ ଖାଇବା। ପଖାଳ ପୁରା ରେଡ଼ି ଅଛି, ଆଇଟମ୍ ସବୁ, ଖଟା ପୁରା ହେଭି ଖଟା। ଆଉ ଯୋଦ୍ଧା ଫିଲ୍ମ ମୁଭି ଚାଲିଛି। ପଖାଳ, ବଢ଼ି, ଖଟା, ଇଏ ଆଉ ଗୋଟେ ପ୍ରକାର ଖଟା, ମିକ୍ସଚର, ପୁରା ଝୋଳ ହେଇକି ଗୋଟେ ଏ କ୍ଲାସ୍ ଖାଇବାଟା ହବ ପଖାଳ ସାଙ୍ଗରେ, ମସ୍ତ ଲାଗିବ ପଖାଳ ଖାଇବା।
କୁନ୍ଦେଇ ତୁ ଆଜି ପର୍ଯ୍ୟନ୍ତ ସେଇ ପଖାଳ ଝୋଳ କରୁଛୁ, ଆଳୁ ଝୋଳ।
କିଏ?
ଆମ ସନ୍ତୋଷ।
ଓହୋ।
ଆମ ଘରେ ରହି।
ସରିଲା, ଆଉ ଗୋଟିଏ କାମ ଅଛି ଲାଷ୍ଟରେ, ତାକୁ ସାରି ଦେଇକି ଯିବା। କଦଳୀ ଗଛରେ ବସ୍ତାଟା ଭିଡ଼ିଦେବା। ମନ୍ଦିର କମ୍ପ୍ଲିଟ୍ ହେଇଗଲାଣି। କିନ୍ତୁ ଏଇ ଶିବରାତ୍ରିରେ କିଛି କାମରେ ଆସିବନି। ଏଇଟା ଚାରିପଟାଙ୍କ ବସ୍ତା ବୁଲେଇଦେବା। ମାନେ ଉପରେ ଚଢ଼ିକି ତାକୁ ବସ୍ତା ଭିଡ଼ିଦେବା ଏଥିରେ। ହେଇଗଲାଟା। ସାଇଡ଼ରେ ଯେଉଁ ଘରଟା ଅଛି, ଏଠି ଆମର ଆଗରୁ ଗୋଟେ ଦୋକାନ ଥିଲା। ଏବେ ତ ଆଉ କାହାକୁ ଟାଇମ୍ ନାହିଁ ଦୋକାନରେ ବସିବା ପାଇଁ। ଦୋକାନ ଘର ଏଇନା ଆମର ଷ୍ଟୋର ରୁମ୍ ଭଳିଆ ହେଇଯାଇଛି। ଏ ପୁରା ସଜାସଜି କରିକି ବାପାଙ୍କୁ ବସେଇ ଦେଲେ ହେବ। ସାଙ୍ଗମାନେ, ଆମ ବାଡ଼ିରେ ବିନ୍ ଛୁଇଁ ହେଇଛି ଆଉ ଜହ୍ନି ହେଇଛି, ଏପର୍ଯ୍ୟନ୍ତ ଜଣାପଡ଼ୁନି। ଅବିକା ଦେଖିଲି ତୁମକୁ ଦେଖାଉଛି, ଦେଖିବ ରୁହ। ଦେଖ, ହନୁ ଦେଖି ନାହାନ୍ତି, ମାଙ୍କଡ଼ ଦେଖିବେ ମାନେ ତାକୁ ନେଇଯିବେ, ଛିଡ଼େଇକି ନେଇଯିବା। ଏଠି ହେଇଛି, ଏଇଟା ତ ଆମ ଫୁଲ ବଗିଚା। ଆଉ କେମିତି ଫୁଲ କେତେ ଟୋଟାଲ ଫୁଲ ହେଇଛି ଟୋଟାଲ। ଏଟା ଜହ୍ନିଟେ ହେଇଥିଲା ଛୋଟିଆଟେ। ହେଇଥିବ ବୋଧେ, ହଁ ହେଇଛି, ଗୋଟେ ହେଇଛି। ଆଉ ଜହ୍ନି କାଇଁ ହବ, ଆଉ ସକାଳେ ପାଣି ଦେଇଦେଲେ ହବ। ଭେରାଇଟି ଟାଇପ୍ର ଗେଣ୍ଡୁ, ଟାଇପ୍ର ଗେଣ୍ଡୁ, ଏଟା ଗୋଟେ ଟାଇପ୍ର ଗେଣ୍ଡୁ, ଏଟା ଗୋଟେ ଟାଇପ୍ର ଗେଣ୍ଡୁ, କେତେ ସେଟା ଗୋଟେ କଲର୍ ଭିତରେ ଏଇ ଗେଣ୍ଡୁଟା ବହୁତ ହେଇଛି।
ଧଳା ଅରଖ ସବୁ ପ୍ରକାର ଅଛି, ବାକି ଦୁଇଟା ମିଳିଲା ମୋତେ। ପିଆଜ ତ ଆଉ ଟିକେ ଯାଉ, ଆଉ 4-5 ଦିନ ଯାଉ, ତାକୁ ତୋଳିବା। ଦାଦା ଆମର ଦେଇଥିଲେ କୋଳି, ଚାଷ କରୁଛନ୍ତି, ଖତରନାକ ମିଠା, ମାନେ ଅଲଗା ପ୍ରକାର ଲାଗୁଛି କୋଳି। ହଁ।
ଯେତିକି କହିବ ସେତିକି କାଢ଼ିକି ଆଣିବ। ଭଗବାନ କଣ ଖାଉଛି?
ସାଙ୍ଗମାନେ, ଗାଧେଇକି ଆସିଲେ ହେରି, ଟାଇମ୍ ହେଇଗଲାଣି 1:30 ପ୍ଲସ୍ ହେଇଗଲାଣି। ତ ଯାଇକି ଯଥାଶୀଘ୍ର ଆମେ ଖାଇଦେବା, ଚାଲ। ମାନେ ବର୍ତ୍ତମାନ ଟିକେ ପ୍ରାକ୍ଟିସ୍ କରିଦେଇକି ଆସିଲି, ତାପରେ ଅବିକା ଯିବା ଡ୍ୟୁଟି, ବାହାରିବା ଡ୍ୟୁଟି। ଆଜି ଅଛି ନାଇଟ୍, କାଲି ଶିବରାତ୍ରି। କରିକି କରିଛି ମକା ଯେଉଁ କାଲି ଆଣିଥିଲି, ତାକୁ ପୁରା ପୁରା ଅଲଗା ପ୍ରକାର କରିଛି ତାକୁ। ପୁରା ଲେମ୍ବୁ ଫେମ୍ବୁ ପୁରା ଚିପୁଡ଼ିକି ଦେଇଛି, ପୁରା ଅଲଗା ପ୍ରକାର କରିକି ଖାଇଦେବା ଆଉ ଚାଲ। ସାଙ୍ଗମାନେ, ଡ୍ୟୁଟି ବାହାରି ଯିବା, ନାଇଟ୍ ଅଛି ତ ଆସିବା। କାଲି ମହାଶିବରାତ୍ରି ଅଛି, ଯିବା ଟିକେ ମନ୍ଦିର ଯାଇକି ଶିବରାତ୍ରି ଶିବଙ୍କୁ ଟିକେ ଦର୍ଶନ କରିକି କାଲି ଆସିବା। ରାତିରେ ତ ରହିବନି, କାଲି ବି ସିଫ୍ଟ ଯାଇକି ଯାଜପୁରରେ ରହିଲା। ଚାଲ ରହିଲି, ଜୟ ଜଗନ୍ନାଥ, ଦେଖା ବ୍ଲଗ୍ସ ବାଇ।